ପ୍ରଥମତଃ ଆଜି ଏଇ ଯେଉଁ ରଜ ଉପଲକ୍ଷେ, ଆଜି ତ ରଜ ସଂକ୍ରାନ୍ତି, ଆଉ ପ୍ରଥମତଃ ଧନ୍ୟବାଦ ଦେବି ଓଡ଼ିଶା ଟୁରିଷ୍ଟ ଗାଇଡ଼ ଆସୋସିଏସନକୁ ଯେ ଆମକୁ ସୁଯୋଗ ଦେଲେ ଯେ ଏଇ ରଜରେ ଆମେ ଝିଅମାନଙ୍କୁ ମେହେନ୍ଦି ଫ୍ରି ଅଫ୍ କଷ୍ଟରେ ଦେଇ ତାଙ୍କର ଏଇ ଯେଉଁ ରଜକୁ ଏଇ ଯେଉଁ ପର୍ବପର୍ବାଣୀରେ ସହଯୋଗ କରିବା ପାଇଁ, ମାନେ ତାକୁ ଉତ୍ସାହିତ କରିବା ପାଇଁ ଆମେ ବ୍ୟବସ୍ଥା କଲୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ।
ଏଇଟା ତ ଆମର ଗୋଟେ ସଂସ୍କୃତି ଆଉ ଏଇଟାକୁ ଆମେ ପୂର୍ବ ପୁରୁଷରୁ ପାଳି ଆସୁଛୁ। ଆଉ ରଜର ମଉଜ, ଦୋଳି, ତାର ପିଠା ଯୋଉଟାକି ଆମର ଓଡ଼ିଶାର ପ୍ରସିଦ୍ଧ। ତେଣୁ ଆମେ ସମସ୍ତେ ରଜ ପର୍ବଟାକୁ ବହୁ ଆନନ୍ଦରେ ପାଳନ କରୁଛୁ। ଆଉ ରଜର ସ୍ପେଶାଲ ହେଲା ଦୋଳି ଆଉ ପୋଡ଼ପିଠା ଆଉ ରଜପାନ, ଯୋଉଟାକି ଆମେ ସମସ୍ତେ ଏହାର ମଜା ବି ନଉଛୁ ଆଉ ସମସ୍ତେ ଏଥିରେ ଏକାଠି ହେଇକି ରଜ ପର୍ବ ପାଳନ କରୁଛୁ।
ଆମର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଗ୍ରାମୀଣ ଟୁରିଜିମ୍ ବା ଆମର ଓଡ଼ିଶାର ଯେଉଁ ପର୍ବପର୍ବାଣୀ ଗୁଡ଼ା ଅଛି, ସେଇଟାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ରଜ ହେଉଛି ୟୁନିକ୍ ଟୁ ଓଡ଼ିଶା, ଓଡ଼ିଶାର ନିଜସ୍ୱ ଏଇଟା। ତାକୁ ଲୋକମାନେ ବହୁତ ଲୋକ ପୁରା ଜାଣନ୍ତିନି। ତାକୁ ଆମେ ଗୋଟେ ଆମ ରଜ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାର ଏଠି ବହୁତ ଟୁରିଷ୍ଟ ଆସନ୍ତି, ଯେଉଁମାନେ ଦେଶ ବିଦେଶରୁ, ବହୁତ ଅନ୍ୟ ରାଜ୍ୟରୁ ବି ଆସନ୍ତି, ଯେଉଁମାନେ ଜାଣନ୍ତିନି କିଛି।
କ'ଣ କ'ଣ ଆୟୋଜନ କରିଛନ୍ତି ଆପଣ?
ଆମେ ଏଠି ରଜ ଦୋଳି କରିଛୁ, ରଜ ପାନ ବିକ୍ରି ହେଉଛି, ମେହେନ୍ଦି ଆମେ ଦେଉଛୁ, ଫ୍ରିରେ ଦେଉଛୁ।